ନର୍ଲା ପ୍ରେସ ଆସୋସିଏସନ ଓଜେୟୁ ଶାଖା ପକ୍ଷରୁ ଜରୁରୀକାଳୀନ ବୈଠକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଦହଲ ଗ୍ରାମଠାରେ ନର୍ଲା ପ୍ରେସ ଆସୋସିଏସନର ଓଜେୟୁ ଶାଖା ପକ୍ଷରୁ ସଂଘର ସଭାପତି ଚିନ୍ତାମଣି ନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସଂଘର ଲିଗାଲ ଆଡଭାଇଜର ଶ୍ରୀଯୁକ୍ତ ଦୀପକ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବା ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏ ବୈଠକରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯୁବ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜ ମତ ପ୍ରକାଶ କରିଥିଲେ। ବିଶେଷ କରି ସାଧାରଣ ନିରୀହ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ସ୍ତରରେ ପହଞ୍ଚାଇବା ଓ ସମସ୍ୟାର ସମାଧାନ ଦିଗରେ ନିରନ୍ତର କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ କାର୍ଯ୍ୟକ୍ରମରେ ନର୍ଲା ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ନର୍ଲାର ବରିଷ୍ଠ ସାମ୍ବାଦିକ, ସମାଜ ପ୍ରତିନିଧି ମନୋଜ ଷଡ଼ଙ୍ଗୀ ଓ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମଟିକୁ ସଂଘର ଲିଗାଲ ଆଡଭାଇଜର ଦୀପକ ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ପାତ୍ର ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର ନାଁ ସନ୍ତୋଷ କୁମାର ପାତ୍ର, ନର୍ଲା ପ୍ରେସ୍ ଆସୋସିଏସନର ସମ୍ପାଦକ ଅଟେ।
ଆଚ୍ଛା, ଆଜି ଆପଣ
ଦେଖନ୍ତୁ ଆଜ୍ଞା, ଆମର ପ୍ରେସ୍ ଆସୋସିଏସନ ସବୁବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛି, କରି ଆସୁଥିବା। ଆଉ ଯେନେ ଦୁର୍ନୀତି ହେଉଛି, ତାକେ ସ୍ୱର ଉତ୍ତୋଳନ କରି କରି ଲୋକଲୋଚନକେ ଆଣବା। ରହେଲା ନର୍ଲା ଡାକ୍ତରଖାନାରେ ଡାକ୍ତର ନାହିଁ, ଟେକ୍ନିସିଆନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ରହିବା କଥା, ସେଟା ବି ନାହିଁ। ତା ଉପରେ ଆଲୋଚନା ହେଇଥିଲା। ନର୍ଲା ବ୍ଲକ ଆପଣ ଦେଖୁଥିବେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହୁଛି। ଏଠିରେ କେତେ ବିଡ଼ିଓ ଆସୁଛନ୍ତି, କେତେ ବିଡ଼ିଓ ଯାଉଛନ୍ତି, କିନ୍ତୁ ଆପଣ ଦେଖିବେ ବ୍ଲକ ପ୍ରଶାସନ ପ୍ରଶାସନରେ ଚାଲିଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ କିଛି ମାତ୍ରାରେ କାର୍ଯ୍ୟ କରି ଆସୁନାହିଁ। ଏଭଳି ଅଭିଯୋଗ ମାନେ ଆସୁଛି। ଆଉ ୟା ଉପରେ ନର୍ଲା ପ୍ରେସ୍ ଆସୋସିଏସନ ସବୁବେଳେ ତାର ଆବାଜ ଉଠାଇବ। ସାଧାରଣ ଜନତାଙ୍କର ଆବାଜକୁ ପ୍ରଶାସନ ଅଧିକାରୀମାନେ କିପରି ଭାବରେ କାର୍ଯ୍ୟ କରିବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ଅବଗତ କରିବା ପାଇଁ ଏହାର ମୁଖ୍ୟ ଆଲୋଚନା ହୋଇଥିଲା।
ବିଗତ ଦିନରେ ଆପଣଙ୍କର
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଘୋଟାଲା ହେଇଛି। ଆଉ ବିଭିନ୍ନ ସମୟରେ ନର୍ଲା ପ୍ରେସ୍ ଆସୋସିଏସନ, ଆପଣ କହିବେ, କଳାହାଣ୍ଡି ଜିଲ୍ଲାରେ ଯଦି ନର୍ଲା ପ୍ରେସ୍ ଆସୋସିଏସନ OLM ତାର ଯେଉଁ ଲକ୍ଷପତି ଦିଦି ଉପରେ ଯେତେ ଦୁର୍ନୀତି ହେଇଥିଲା, ଯେଉଁ ଟଙ୍କା ହଡ଼ପ କରାଯାଇଥିଲା, ସେ ଉପରେ ବାରମ୍ବାର ନ୍ୟୁଜ୍ ଖବର ପ୍ରସାରଣ କରାଯାଇଛି। ଆଉ ୟା ଉପରେ ଅଧିକାରୀମାନେ ମିଟିଂ ବି କରିଛନ୍ତି, ଯାହା ଶୁଣିବାକୁ ମିଳିଥିଲା। ଏବଂ ୟା ଉପରେ ଜିଲ୍ଲା ପ୍ରଶାସନ ଯଦି ତାର ଉଚିତ ତଦନ୍ତ ନ କରିବେ, ତାହେଲେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନର୍ଲା ପ୍ରେସ୍ ଆସୋସିଏସନ ନିଷ୍ପତ୍ତି ନେଇଛି।
ନର୍ଲାରୁ ସଦାଶିବ ନାୟକଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।